Good morning and welcome to my Sunday vlog. ଆଜି ହେଉଛି ସଣ୍ଡେ, ତ ଆଜି ମୋର ୱିକଲି ଅଫ୍ ଅଛି। ଲାଷ୍ଟ ସଣ୍ଡେରେ ମୁଁ ଛୁଟି ନେଇନଥିଲି, କ'ଣ ପାଇଁ ନା ଫ୍ରାଇଡ଼େ ସାଟର୍ଡ଼େରେ ମୁଁ ହାଫ୍ ହାଫ୍ ଡେ ନେଇଯାଇଥିଲି, ତ ଛୁଟି ମିଳିନଥିଲା। ତ ହେଉଛି ଆଜି ତ ଛୁଟି। ଆଜି ବହୁତ ସାରା କାମ ଅଛି ଆଉ କିଛି ଗେଷ୍ଟ ବି ଆସିବାର ଅଛି ଘରେ। କିଏ ଆସିବ ମୁଁ ଆଗକୁ ଦେଖେଇବି। ତ ବହୁତ ସାରା ଜିନିଷ, ଡ୍ରେସ୍ ଫ୍ରେସ୍ ସବୁ ସଫା କରିବାର ଅଛି, କେତେ ଜିନିଷ ସବୁ ସଜାସଜି କରିବାର ଅଛି। ଚାଲନ୍ତୁ ଦେଖିବା କ'ଣ କ'ଣ କାମ ସବୁ ଅଛି। ତ ଏଇଠି ଦେଖିପାରୁଥିବେ, ରୁମ୍ କେମିତି ପୁରା ଅସଜଡ଼ା ହେଇକି ସବୁ ପଡ଼ିଛି। ଏଗୁଡ଼ା ସବୁ ଡ୍ରେସ୍ ତକ ମୁଁ ଯେଉଁ ଗୋଟେ ୱିକ୍ ପୁରା ସବୁ ତ ବେଡ଼୍ ତ ମୋର ସଜାସଜି ଅଲମୋଷ୍ଟ କମ୍ପ୍ଲିଟ୍ ହେଇଯାଇଛି, ବଟ୍ ମୁଁ ଗୋଟେ ଅନଲାଇନ୍ରେ ଗୋଟେ ୱାଲ୍ ଷ୍ଟିକର୍ ମଗେଇଥିଲି, ତ ସେଇଟା ଦେଖିବା କ'ଣ ଅଛି। ଆଜି ସଣ୍ଡେ ତ ଫ୍ରି ମିଳିଛି, ତ ମୁଁ ଦେଖିବା ଲଗେଇବା ଆଜି ଏଇଟାକୁ। ଦେଖିପାରୁଥିବେ, ଦେଖନ୍ତୁ, ସେଇଟା ତାର ଷ୍ଟିକରଟା। ଏଇଟା 1, 2, 3, 4 ଆକ୍ଚୁଆଲି ରାଙ୍କିଙ୍ଗ କରାହେଇଛି, କେଉଁଟା ପରେ କେଉଁଟା ରହିବ। ଏଇଟା ହେଉଛି ରକୁଲପ୍ରୀତ, ଏଇଟା ହେଉଛି ଫାଇନାଲ୍, ହେଉଛି ଏଇଟା ରହିବ। ତ ଚାଲନ୍ତୁ କ୍ରିଏଟ୍ କରିବା କେମିତି କ'ଣ ଅଛି, ଠିକ୍ ଅଛି। ମୁଁ ଲଗା ଲଗି କରିସାରିଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଭୋକ କଲାଣି ଆକ୍ଚୁଆଲି ବହୁତ ଜୋରରେ। ବନେଇକି ନେଇକି ଆସିଛି ଆଉ କୁରକୁରେ। ଦେଖିବା ଏବେ ବିଗ୍ ବସ୍ ଦେଖି ଦେଖି ଟିକେ ଏନ୍ଜୟ କରିବା ଆଉ, ଠିକ୍ ଅଛି। ଗାଧେଇକି ପଳେଇ ଆସିଛି, ସବୁ କାମ ସରିଲାଣି। ଆକ୍ଚୁଆଲି ଡ୍ରେସ୍ ଫ୍ରେସ୍ଠୁ ଆରମ୍ଭ କରିକି ସବୁ ଜିନିଷ କରିଦେଇଛି, ଭାତ ଡାଲି ରୋଷେଇ କରିଦେଇଛି। ଆକ୍ଚୁଆଲିରେ ସବୁ ବହୁତ ଖୁସି, ମୁଁ ଫେସ୍ରେ ଦେଖିକି ଆପଣ ଜାଣିପାରୁଥିବେ ମୁଁ ବହୁତ ସାରା ଖୁସି ଅଛି। କ'ଣ ପାଇଁ ନା ବହୁତ ଦିନ ପରେ, ପାଖାପାଖି 2, 2.5 ମାସ କି 3 ମାସ ହେଇଯିବ ମୁଁ ଘରକୁ ଯାଇପାରିନି। ଅଫିସରେ ବିଜି ବହୁତ ସାରା। ଗୋଟେ ଦିନ ଖଣ୍ଡେ ୱିକ୍ ଅଫ୍ ମିଳିଲେ ମୁଁ ଟିକେ ରୁମ୍ରେ ରେଷ୍ଟ କରେ। ତ ଆଜି ଆସିଛନ୍ତି ମୋ ବାପା ଆଉ ମୋ ମା। ତ କ'ଣ କ'ଣ ଜିନିଷ ନେଇକି ଆସିଛନ୍ତି, କହିଛନ୍ତି କି ଚିକେନ୍ କି ମାଛ ନେଇକି ଆସିବେ। ତ ଦେଖିବା କ'ଣ ନେଇକି ଆସିଛନ୍ତି, ତାପରେ ରୋଷେଇ କରିବା, ଭଲ ଜିନିଷଟା କରିକି ଖାଇବା, ଠିକ୍ ଅଛି।